ଗତକାଲି ଯେଉଁ ରେଜଲ୍ଟ ବାହାରିଥିଲା, ବରୀ ଅଞ୍ଚଳ ପାଇଁ ଏକ ଗର୍ବ ଆଣିଦେଇଥିଲେ ମଧୁସୂଦନ ପାଢ଼ୀ, ଯାହାଙ୍କ ବାପାଙ୍କ ନାଁ ସୀତାନାଥ ପାଢ଼ୀ, ଯେ ସେ ଆମର ଜଣେ ମୁରବୀ। ଯାହା ହଉ, ତାଙ୍କର ସୁପୁତ୍ର ମଧୁସୂଦନ ପାଢ଼ୀ ଆଜି ବରୀ ପାଇଁ ଏକ ଗୌରବ ଆଣିଦେଇଛନ୍ତି ଯେ ଏକ ମାଇଲ ଖୁଣ୍ଟ, ବରୀ ପାଇଁ ଆଉ ଏକ ମାଇଲ ଖୁଣ୍ଟ ତିଆରି ହେଇଛି, ଯେ ସାରା ବରୀ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଏକ ନିଶ୍ଚିତ ଭାବରେ ଉଚ୍ଚମୁଖର କଥା ଏବଂ ସ୍ୱାଗତଯୋଗ୍ୟ କଥା। ତେଣୁ ତାଙ୍କ ବାପାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ମଧୁସୂଦନ ବାବୁଙ୍କୁ, ଯେ ସେ ଆହୁରି ସୁନ୍ଦର ଭାବରେ ତାଙ୍କର ସେ କ୍ୟାରିୟର କରନ୍ତୁ, ଯେ ବରୀ ପାଇଁ ଆହୁରି ଏବେ ଗୌରବ ଆଣନ୍ତୁ, ଏତିକି ଆମେ ଆଶା କରୁଛୁ। ଗତକାଲି ଯେଉଁ ରେଜଲ୍ଟ ବାହାରିଥିଲା, ବରୀ ଅଞ୍ଚଳ ପାଇଁ ଏକ ଗର୍ବ ଆଣିଦେଇଥିଲେ ମଧୁସୂଦନ ପାଢ଼ୀ, ଯାହାଙ୍କ ବାପାଙ୍କ ନାଁ ସୀତାନାଥ ପାଢ଼ୀ, ଯେ ସେ ଆମର ଜଣେ ମୁରବୀ। ଯାହା ହଉ, ତାଙ୍କର ସୁପୁତ୍ର ମଧୁସୂଦନ ପାଢ଼ୀ ଆଜି ବରୀ ପାଇଁ ଏକ ଗୌରବ ଆଣିଦେଇଛନ୍ତି ଯେ ଏକ ମାଇଲ ଖୁଣ୍ଟ, ବରୀ ପାଇଁ ଆଉ ଏକ ମାଇଲ ଖୁଣ୍ଟ ତିଆରି ହେଇଛି, ଯେ ସାରା ବରୀ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଏକ ନିଶ୍ଚିତ ଭାବରେ ଉଚ୍ଚମୁଖର କଥା ଏବଂ ସ୍ୱାଗତଯୋଗ୍ୟ କଥା। ତେଣୁ ତାଙ୍କ ବାପାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ମଧୁସୂଦନ ବାବୁଙ୍କୁ, ଯେ ସେ ଆହୁରି ସୁନ୍ଦର ଭାବରେ ତାଙ୍କର ସେ କ୍ୟାରିୟର କରନ୍ତୁ, ଯେ ବରୀ ପାଇଁ ଆହୁରି ଏବେ ଗୌରବ ଆଣନ୍ତୁ, ଏତିକି ଆମେ ଆଶା କରୁଛୁ।